Every woman has two ovaries. So ovarian cyst ଯେଉଁଟା ହୁଏ, ଓଭାରିଆନ୍ ସିଷ୍ଟଟା ଲିଟିଲ୍ ବିଟ୍ ଡେଞ୍ଜରସ୍ ଥାଇପାରେ, କାହିଁକିନା ଓଭାରିଆନ୍ ସିଷ୍ଟ ଗୁଡ଼ା ସବସିକ୍ୱେଣ୍ଟଲି କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଯେତେବେଳେ ଯଦି ଆପଣଙ୍କର ଓଭାରିଆନ୍ ସିଷ୍ଟ ହେଉଛି, ତାହେଲେ ଆପଣ ଇମିଡ଼ିଏଟଲି ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କରିବା ପରେ ଓଭାରି ଯେଉଁ ସିଷ୍ଟର ସାଇଜ୍ଟାକୁ ଆପଣ ଆସେସ୍ କରନ୍ତୁ। ଯଦି ଓଭାରିଆନ୍ ସିଷ୍ଟଟା 5 ସେଣ୍ଟିମିଟର ଭିତରେ ଅଛି ଆଉ ତାକୁ ଟ୍ରିଟମେଣ୍ଟ ଦିଆଯାଏ, ଟ୍ରିଟମେଣ୍ଟ ଦେବା ଫଳରେ ଯଦି 3 ମାସ ଭିତରେ ସିଷ୍ଟଟା ଆମର କମିଯାଉଛି, ତାହେଲେ ଇଏ ସାଧାରଣତଃ କିଛି ଡେଞ୍ଜର ହେଇନଥାଏ। କିନ୍ତୁ ଯଦି ଆପଣ 3 ମାସର ଟ୍ରିଟମେଣ୍ଟ ପରେ ଓଭାରିଆନ୍ ସିଷ୍ଟଟା ପରସିଷ୍ଟ କରୁଛି, ତାହେଲେ ଆପଣ ତାକୁ ଟ୍ରିଟମେଣ୍ଟ ଦେବା ନିହାତି ଦରକାର ଥାଏ। କିମ୍ବା 5 ସେଣ୍ଟିମିଟରରୁ ଯଦି ଅଧିକ ଥାଏ ଓଭାରିଆନ୍ ସିଷ୍ଟଟା, ତାହେଲେ ତାକୁ ବି ଚିକିତ୍ସା କରିବାଟା ନିହାତି ଦରକାର, କାହିଁକି ନା ଓଭାରିଆନ୍ ସିଷ୍ଟ ଗୁଡ଼ା ସବସିକ୍ୱେଣ୍ଟଲି ମାଲିଗ୍ନାନ୍ସ ପୋଟେନ୍ସିଆଲ୍ ଯେଉଁଟାକୁ ଆମେ କହୁ, ମାନେ କ୍ୟାନ୍ସର ହେବାର ସମ୍ଭାବନାଟା ବହୁତ ଅଧିକ ଥାଏ। ତେଣୁ ସେଥିପାଇଁ ଯେତେବେଳେ ଯଦି ଆପଣଙ୍କର ଓଭାରିଆନ୍ ସିଷ୍ଟ ହେଉଛି, ତାହେଲେ ତାକୁ ରାପିଡ଼ଲି, ମାନେ ବେଶୀ ବହୁତ ଆଗ୍ରେସିଭଲି ଟ୍ରିଟମେଣ୍ଟ କରିବା ଦରକାର, କାରଣ ଏଇଟାର ମାଲିଗ୍ନାଣ୍ଟ ଟ୍ରାନ୍ସଫର୍ମେସନଟା ବହୁତ ହାଇ। ଓଭାରିଆନ୍ ସିଷ୍ଟରେ ଆମର ଯେଉଁ ପେନ୍ ହୁଏ, ବହୁତ ସମୟରେ ଓଭାରିଆନ୍ ସିଷ୍ଟ, ଛୋଟ ଛୋଟ ସିଷ୍ଟରେ ଆମର ପେନ୍ ହୁଏନି, କିନ୍ତୁ ଓଭାରିଆନ୍ ସିଷ୍ଟ ଟିକେ ଯେତେବେଳେ ବଡ଼ 10ରୁ 12 ସେଣ୍ଟିମିଟର ହେଇଯାଏ, ସେତେବେଳେ ପେନ୍ ହୁଏ। ଏ ପେନ୍ଟା ସାଧାରଣତଃ ଟର୍ସନ୍ ପାଇଁ ହେଇଥାଏ। ଓଭାରିଆନ୍ ସିଷ୍ଟରେ ସେଟା ମୋଡ଼ି ହେଇଯାଏ, ସିଷ୍ଟଟାକୁ ମୋଡ଼ି ହେଇଯାଏ। ସୋ ଟର୍ସନ୍ ହେଇଯିବା ଫଳରେ ପେନ୍ ହେଇଥାଏ। ବେଳେବେଳେ ଏତେ ମୋଡ଼ି ହେଇଯାଏ ଯେ ଓଭାରି ସିଷ୍ଟ ଭିତରକୁ ବ୍ଲଡ଼ ସପ୍ଲାଏ ହେଇପାରେନି ଆଉ ସେଇ ଅଂଶଟା ପୁରା ପଚି ଯାଇଥାଏ, ଗାଙ୍ଗ୍ରିନ୍ ହେଇଯାଇଥାଏ, ଯେଉଁ ମେଡ଼ିକାଲ ସାଇନ୍ସରେ ଆମେ କହୁ। ସୋ ସେଥିପାଇଁ ବି ଆମର ଅତ୍ୟଧିକ ପେନ୍ ହେଇଥାଏ ଓଭାରିଆନ୍ ସିଷ୍ଟରେ। ଓଭାରିଆନ୍ ସିଷ୍ଟ କାହିଁକି ହେଉଛି, ତାର ଏକ୍ଜାକ୍ଟ କାରଣ କିଛି ନାହିଁ। ଆଉ ଓଭାରିଆନ୍ ସିଷ୍ଟ ବହୁତ ପ୍ରକାରର ଦେଖାଯାଇଥାଏ। ଆଉ ଯେଉଁଟାକି ଆମର ନର୍ମାଲି ଯେଉଁଟା ବହୁତ ସମୟରେ ଦେଖାଯାଏ, ଯେଉଁଟା ୱାଟର ଫିଲ୍ଡ ଥାଏ, ମାନେ ଆମର ସିଷ୍ଟ ଥାଏ, ଯେଉଁଟା ସିରସ୍ ସିଷ୍ଟ କି ମ୍ୟୁସିନସ୍ ସିଷ୍ଟ ଭଳିଆ ଥାଏ। ଆଉ କେତେ ସମୟରେ ବ୍ଲଡ଼ ଫିଲ୍ଡ ସିଷ୍ଟ, ଯେଉଁଟାକୁ ଆମେ କହୁ ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଏଡ୍ ସିଷ୍ଟ କହୁ। ପ୍ରତି ସମୟରେ, ପ୍ରତି ମାସରେ ମେନ୍ସ ହେବା ସମୟରେ କିଛି ଯେଉଁ ଟିସ୍ୟୁରୁ ଆମର ମେନ୍ସ ହୁଏ, ଯେଉଁଟାକୁ ଆମେ ଏଣ୍ଡୋମେଟ୍ରିୟମ୍ କହିଥାଉ, ସେଇଟା ଓଭାରିରେ ଥାଏ। ତେଣୁ ପ୍ରତି ମାସରେ ଏପଟେ ଯେତେବେଳେ ମେନ୍ସ ହେଉଥାଏ, ସେ ଓଭାରି ଭିତରେ ବି ବ୍ଲିଡ଼ିଂ ହୁଏ। ସେଇ ବ୍ଲିଡ଼ିଂ ଗ୍ରାଜୁଆଲି ହେଇ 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 ସେଠି ବ୍ଲଡ଼ ଜମେ, ସେଇଟାକୁ ଆମେ ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଏଡ୍ ସିଷ୍ଟ କହିଥାଉ। ତେଣୁ ସେଇ ଯେଉଁ ଏଣ୍ଡୋମେଟ୍ରିଆଲ ସିଷ୍ଟ ବା ଚକୋଲେଟ୍ ସିଷ୍ଟ ହୁଏ, ସେମାନଙ୍କର ମେନ୍ସ ସମୟରେ ବହୁତ ଅତ୍ୟଧିକ ପେନ୍ ହେଇଥାଏ। ଓଭାରିଆନ୍ ସିଷ୍ଟକୁ ଯଦି ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ସବସିକ୍ୱେଣ୍ଟଲି ମାଲିଗ୍ନାଣ୍ଟ ଟ୍ରାନ୍ସଫର୍ମେସନ୍ ବା କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଯଦି ଓଭାରିଆନ୍ ସିଷ୍ଟ ହେଲା ମାନେ ଆପଣ ତୁରନ୍ତ ଗାଇନୋକୋଲୋଜିଷ୍ଟକୁ ଦେଖାନ୍ତୁ ଆଉ ତାର ଟ୍ରିଟମେଣ୍ଟ କରନ୍ତୁ। ଏତଦ୍ ବ୍ୟତୀତ କିଛି ଆମର ଯେଉଁ କ୍ୟାନ୍ସର ଟ୍ୟୁମର ମାର୍କର ଅଛି, ଯେମିତିକି CA 125 ଅଛି, ଆଲଫା ଫିଟୋପ୍ରୋଟିନ୍ ଅଛି, ବିଟା HCG ଅଛି, ସିରମ୍ LDH ଅଛି, ବିଭିନ୍ନ ପ୍ରକାର ଆମର ମାର୍କର ଅଛି, ଯେଉଁ ମାର୍କର ଗୁଡ଼ା ବିଭିନ୍ନ ପ୍ରକାର ଓଭାରିଆନ୍ ସିଷ୍ଟର କି ଓଭାରିଆନ୍ କ୍ୟାନ୍ସରରେ ବଢ଼ିଥାଏ। ତ ବିଭିନ୍ନ ପ୍ରକାର ମାର୍କର ଆମେ ଟେଷ୍ଟ କରିଥାଉ। ସେ ଟେଷ୍ଟ କରିବା ପରେ ଆମେ ଜାଣିଥାଉ ଯେ ଏଇ ଓଭାରିଆନ୍ ସିଷ୍ଟଟା ସବସିକ୍ୱେଣ୍ଟଲି ୟାର କ୍ୟାନ୍ସର ହେବାର ସମ୍ଭାବନା କେତେ ଅଧିକ ଅଛି, କେତେ ଅଧିକ ନାହିଁ। ଏତଦ୍ ବ୍ୟତୀତ ଏବେ ଯେଉଁ ନୂଆ ହାଇ ଏଣ୍ଡ ଅଲ୍ଟ୍ରାସାଉଣ୍ଡ ମେସିନ୍ସ ଆସିଲାଣି, ସେଥିରେ ଆମର ବ୍ଲଡ଼ ଫ୍ଲୋଟାକୁ ଆମେ ମେଜର କରୁଛୁ। ଓଭାରିଆନ୍ ସିଷ୍ଟକୁ ଯେଉଁ ବ୍ଲଡ଼ ଫ୍ଲୋ ଯାଉଛି, କେତେ ପରିମାଣର ଯାଉଛି, ବହୁତ ଫ୍ରି ଫ୍ଲୋ ହେଉଛି କି ନାହିଁ। ତ ଯଦି ଫ୍ରି ଫ୍ଲୋ ହେଉଛି, ତାହେଲେ ସେହିପରି ସିଷ୍ଟ ଗୁଡ଼ାରେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ। ଆଉ ଗୋଟେ ଟାଇପ୍ର ଓଭାରିଆନ୍ ସିଷ୍ଟରେ ପାପିଲାରି ପ୍ରୋଜେକ୍ସନ୍ କହନ୍ତି, ଛୋଟ ଛୋଟ ପ୍ରୋଜେକ୍ସନ୍ ଭଳିଆ ଦେଖାଯାଇଥାଏ। ସେଇ ପାପିଲାରି ପ୍ରୋଜେକ୍ସନ୍ ଯେଉଁ ଓଭାରିଆନ୍ ସିଷ୍ଟ ଗୁଡ଼ାରେ ଥାଏ, ତାହେଲେ ସେଇ ଓଭାରିଆନ୍ ସିଷ୍ଟ ଗୁଡ଼ା କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଓଭାରିଆନ୍ ସିଷ୍ଟ ଆପଣ ଡାଇଗ୍ନୋସିସ୍ ହେଲା ମାନେ ତୁରନ୍ତ ଚିକିତ୍ସା କରିବା ନିହାତି ଦରକାର। ନର୍ମାଲି ବଡ଼ ଓଭାରିଆନ୍ ସିଷ୍ଟରେ ୱେଟ୍ ଗେନ୍ ହୁଏନି। ଅତି ଛୋଟ ସିଷ୍ଟ, ଯେଉଁଟାକୁ 1 ଟୁ 3 ମିଲିମିଟର ଯେଉଁ ସିଷ୍ଟ ଗୋଟେ ଆମର PCOD କହନ୍ତି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଯେଉଁଟା କହନ୍ତି, ସେଇଟା ହେଲେ ୱେଟ୍ ଗେନ୍ ହେଇଥାଏ। ଯେଉଁମାନଙ୍କର ୱେଟ୍ ଗେନ୍ ଥାଏ ସେମାନଙ୍କର PCOD ହୁଏ, ଆଉ ଯେଉଁମାନଙ୍କର PCOD ବି ଥାଏ ସେମାନଙ୍କର ବି ୱେଟ୍ ଗେନ୍ ହେଇଥାଏ। ଓଭାରିଆନ୍ ସିଷ୍ଟ ଥାଇକି ବି ଆପଣ ପ୍ରେଗନାନ୍ସି ହେଇପାରେ, କାହିଁକିନା ସିଷ୍ଟ ଥିବା ସମୟରେ ବି ଓଭୁଲେସନ୍ ହେଉଥାଏ ଆଉ ଓଭାରିଆନ୍ ସିଷ୍ଟ ସହିତ ଆପଣଙ୍କ ପ୍ରେଗନାନ୍ସି ହେଇପାରେ। କିନ୍ତୁ ବହୁତ ସମୟରେ ପ୍ରେଗନାନ୍ସି ଥିବା ସମୟରେ ଓଭାରିଆନ୍ ସିଷ୍ଟର ସାଇଜ୍ଟାକୁ ବଢ଼ିଥାଏ। ତ ଯଦି ଓଭାରିର ସିଷ୍ଟର ସାଇଜ୍ ବହୁତ ଅଧିକ ଅଛି, ଆପଣ ପ୍ରେଗନାଣ୍ଟ ଅଛନ୍ତି, କେବଳ ସେକେଣ୍ଡ ଟ୍ରାଇମଷ୍ଟର, ଯେଉଁଟାକୁ ଆମେ 12 weeks to 28 weeks ଭିତରେ ଆପଣ ତା'ର ଟ୍ରିଟମେଣ୍ଟ କରିପାରିବେ, କରିକି ଆପଣ ଓଭାରିଆନ୍ ସିଷ୍ଟଟାକୁ ଆପଣ ବାହାର କରିଦେଇପାରିବେ।
ଓଭାରିଆନ୍ ସିଷ୍ଟର ଟ୍ରିଟମେଣ୍ଟ ତାର ସାଇଜ୍ ଉପରେ ଡିପେଣ୍ଡ କରିଥାଏ। ଯଦି ଓଭାରିଆନ୍ ସିଷ୍ଟର ସାଇଜ୍ଟା 5 ସେଣ୍ଟିମିଟର ଅଧିକ ଅଛି, ତାହେଲେ ଆମେ ତାକୁ ଆଗ୍ରେସିଭଲି ଟ୍ରିଟମେଣ୍ଟ କରିଥାଉ। ଯଦି 5 ସେଣ୍ଟିମିଟରରୁ କମ୍ ଅଛି, ତାହେଲେ ଆମେ ଟିକେ wait and watch method apply କରିଥାଉ। ଆଉ ତା ସହିତ ଆମେ ଟ୍ୟୁମର ମାର୍କର ଯେଉଁଟାକୁ କୁହନ୍ତି, କ୍ୟାନ୍ସର ମାର୍କର ଯେଉଁଟା, ସେଗୁଡ଼ା ଆମେ ଟେଷ୍ଟ କରିଥାଉ। ସେଥିରେ ଯଦି ସେଗୁଡ଼ା ନର୍ମାଲ ରେଞ୍ଜରେ ଥାଏ, ତାହେଲେ ଆମେ ତାକୁ ୱେଟ୍ ଆଣ୍ଡ ୱାଚ୍ କରିଥାଉ। 5 ସେଣ୍ଟିମିଟରରୁ ଯଦି କମ୍ ଅଛି ଓଭାରିଆନ୍ ସିଷ୍ଟ, ତାହେଲେ ଆମେ ଯେଉଁ conventional OC pill, oral contraceptive pill ଦେଇଥାଉ 3 ମାସ ପାଇଁ। 3 ମାସ ଭିତରେ ସାଧାରଣତଃ ଆମେ ଦେଖୁ କି ଓଭାରିଆନ୍ ସିଷ୍ଟଟା ରିଜଲ୍ଭ କରିଯାଏ। ଯେଉଁ ସିଷ୍ଟ ଗୁଡ଼ା 3 ମାସ ଭିତରେ ରିଜଲ୍ଭ କରେନି କିମ୍ବା ସାଇଜ୍ 5 ସେଣ୍ଟିମିଟରରୁ ଅଧିକ ଥାଏ, ତାହେଲେ ତାକୁ ଆମେ ସର୍ଜିକାଲ ମେଥଡ଼ ଦ୍ୱାରା କେବଳ ଓଭାରିକୁ ନ କାଢ଼ି କେବଳ ସିଷ୍ଟଟାକୁ ଆମେ କାଢ଼ି ଦେଇଥାଉ।